ରାଜଗଙ୍ଗପୁରରେ ମୁଖ୍ୟ ରାସ୍ତାରେ ଥିବା ଭୋଲାରାମ ଜୁଏଲର୍ସରେ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ରୂପା ଚୋରି ହୋଇଛି। ଚୋରି ହୋଇଥିବା ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ ଦୋକାନ ମାଲିକ ବିଜେପିର ନଗର ମଣ୍ଡଳର ସଭାପତି ବ୍ୟବସାୟ ସାରି ଦୋକାନ ବନ୍ଦ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଆଜବେଷ୍ଟ ଭାଙ୍ଗି ଦୋକାନରେ ପଶି ପ୍ରାୟ 6 ଗ୍ରାମର ରୂପା ଓ ସୁନା ଚୋରି କରି ନେଇଛି। ଚୋରିର ସମସ୍ତ ଘଟଣା ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଆଜି ସକାଳେ ମାଲିକ ଦୋକାନ ଖୋଲିବାରୁ ଚୋରି ହୋଇଥିବା ଜାଣିପାରି ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି। ଚୋର ଜଣକ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଓ ପିନ୍ଧିଥିବା ଧଳା ରଙ୍ଗର ଟି ସାର୍ଟକୁ ମୁହଁ ଘୋଡ଼ାଇଥିବା ସିସିଟିଭିରୁ ଜଣାପଡ଼ିଛି।